ଆଉ କେବେ ନିଜ ପଦ ପଦବୀର ମର୍ଯ୍ୟାଦା ରଖିବେ ବିଜେପି ନେତା? କାହିଁକି ବାରମ୍ବାର ନିଜକୁ ସମାଲୋଚନାର ଶିକାର କରୁଛନ୍ତି ବିଜେପି ନେତା? ହଁ ଆଜ୍ଞା, ବିଜେପି ନେତା ତଥା ବିଧାୟକଙ୍କ ଏକ ଭାଇରାଲ ଭିଡିଓକୁ ନେଇ ଏପରି କିଛି ଚର୍ଚ୍ଚା ଏବେ ମୁଣ୍ଡ ଟେକୁଛି। କଟକ ସଦର ବିଧାୟକଙ୍କ ଏକ ଭାଇରାଲ ଭିଡିଓକୁ ନେଇ ଏବେ ବିଜେପିକୁ ନିନ୍ଦା କରାଯାଉଛି। ପୂର୍ବରୁ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଏକ ଭିଡିଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା। ଆଉ ଏବେ ବିଧାୟକ ଷ୍ଟେଜ ଉପରେ ନାଚୁଥିବା ଭିଡିଓ ଭାଇରାଲ ହେଉଛି। ଆଉ ଏହାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ମନ୍ତବ୍ୟ ପ୍ରକାଶ ପାଉଛି। ତେବେ ଏହା ପୂର୍ବରୁ ମଧ୍ୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ କଟକ ବାଲିଯାତ୍ରାରେ ଦେଇଥିବା ଇଂରାଜୀ ଭାଷଣକୁ ନେଇ ବିଜେପିକୁ ତୀବ୍ର ସମାଲୋଚନା କରାଯାଉଥିଲା। ମଞ୍ଚରେ ଛିଡ଼ା ହୋଇ ହଜାର ହଜାର ଦର୍ଶକଙ୍କ ଆଗରେ ଭୁଲଭାଲ ଇଂରାଜୀ କହୁଥିବାରୁ ଏହାକୁ ନେଇ ତାଙ୍କୁ ଏବଂ ବିଜେପି ସରକାରକୁ ଟ୍ରୋଲ କରାଯାଉଥିଲା। ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବେଳେ ଭୁଲଭାଲ ଇଂରାଜୀ ବଦଳରେ କାହିଁକି ଓଡ଼ିଆରେ ଭାଷଣ ଦେଲେ ନାହିଁ, ସେ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା। ଆଉ ଏବେ ମଞ୍ଚ ଉପରେ ଛିଡ଼ା ହୋଇ ଗାୟିକାଙ୍କ ସହ ନାଚୁଥିବା ଭିଡିଓ ଭାଇରାଲ ହେଉଛି, ଯାହାକୁ ଅନେକ ମହଲରେ ଆଦୌ ପସନ୍ଦ କରାଯାଉନାହିଁ। ଅନ୍ୟପଟେ କେବଳ ବିଧାୟକ ନୁହନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କିଛି ଆଚରଣ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। କେତେବେଳେ ଫଟୋ ଉଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନେତା ମନ୍ତ୍ରୀଙ୍କୁ ସାଇଜ କରି ଛିଡ଼ା କରୁଥିବା ଦେଖିବାକୁ ମିଳିଛି ତ ଆଉ କେତେବେଳେ ନିଜେ କ୍ୟାମେରା ଆଗରେ ରହିବା ପାଇଁ ଲୋକଙ୍କୁ ରାସ୍ତାରୁ ସାଇଡ୍ କରୁଥିବା ଭିଡିଓ ଭାଇରାଲ ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଭୁଲଭାଲ ଭାଷଣ ମଧ୍ୟ ଚର୍ଚ୍ଚାରେ ରହିଆସିଛି, ଯାହାକୁ ନେଇ ଆଉ କେବେ ବିଜେପି ନେତାମାନେ ନିଜକୁ ସମାଲୋଚନାର ଶିକାର ହେବାରୁ ବଞ୍ଚିତ ହେବେ, ସେ ନେଇ ସାଧାରଣରେ ପ୍ରଶ୍ନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।